ଧରି, ବ୍ୟାଗ ଫ୍ୟାଗ ଧରି ମୁଁ ଏକା ରାତି ସାରା ଖୋଜିଲି। ରାତି 12ଟା, ରାତି 1, ମୁଁ ଚାଲିକି ପହଞ୍ଚିଲି ସେଠି ରାତି 3ଟା। ତାପରେ ମୁଁ ଦର୍ଶନ କଣ କରିବି? ଦର୍ଶନ କରିକି କଣ ମତେ ଆନାଉନ୍ସମେଣ୍ଟ କଲି। ଆନାଉନ୍ସମେଣ୍ଟ କରିକି ସାରିଲା ପରେ ମୁଁ ତାପରେ ଥାନାକୁ ଗଲି। ଥାନାରେ କମ୍ପ୍ଲେନ କଲି। କମ୍ପ୍ଲେନ କଲି, କହିଲେ କୁଆଡ଼େ ଗଲା ଟିକେ କହୁଛନ୍ତି। ତାପରେ ଦିନ 3ଟା ମୁଁ ଅପେକ୍ଷା କରିଛି। ଦିନ 3ଟାରେ ଆସିଲି ସେଠି। ତାପରେ ହୋଟେଲକୁ ଗଲୁ। ମୁଁ ହୋଟେଲ ଯୋଉଠି ଥିଲି, ଦାଦା ହୋଟେଲରେ ଥିଲି। ହୋଟେଲ ଆସିଲି, ଆସିକି ହୋଟେଲରେ ପହଞ୍ଚ ଚାବି ପଡ଼ିଛି। ହୋଟେଲରେ କେହି ନାହାନ୍ତି। ହୋଟେଲ କହୁଛି, किसको ढूंढ रहे हो? होटल चले गए। ପଳେଇଛନ୍ତି ମତେ ଛାଡ଼ିକିରି। ମୁଁ ଏକା ବସିଛି, ମୁଁ କିଛି ଖାଇନି। 3 ଦିନ ତମେ କହୁଛ ମତେ ମୁଁ ଧୋକା ଦେଲି। ମୁଁ ଯଦି ଫଟୋ ନେଇଥାନ୍ତି, ମୋ ଆଇଡି, ମୋ ଫେସବୁକ୍, ଇନଷ୍ଟାଗ୍ରାମ ସବୁ ପୁରା ତମକୁ ଦେଇ ଦେଇଥିଲି। ସବୁ ଚଲଉଥିଲେ ପୁରା। ତଥାପି ମତେ କହୁଛ ମୁଁ ମିଛ କଥା କହୁଛି। ମିଛ କଥା କହିଦେଲି। ମୁଁ ତ ପୁରୀରେ ପହଞ୍ଚିଗଲି, ମୋ ଘରେ ପହଞ୍ଚିଗଲି। ମୁଁ କାହିଁ କହିଥାନ୍ତି? ମୁଁ କାହିଁ ଅଫିସ ମୋ ଯୋଗୁଁ ଏତେ ଜିନିଷ ସବୁବେଳେ ଥାନାଟା ନୁହଁ, ମତେ କେବେ ଧୋକା ଦେଇକି ମିଛ କଥା କହିଲି। ବଢିଆ ଲୋକ ଥିଲି, ଆଉ ଘରକୁ ଯାହା ଲୋକ ପଳେଇ ସେଇଠି ବି କହୁଛି ପଳେଇ ଘରକୁ ପଳେଇ ଆସ, ଆମ ଘରକୁ ପଳେଇ ଆସ। ମୁଁ ଯଦି ଡ୍ରଗ୍ସ ନଉଛି, ମୁଁ ଯଦି ଡ୍ରୋନ୍ କ୍ୟାମେରା ନେଇଛି, ମତେ ପୁରା ସାଙ୍ଗେ ସାଙ୍ଗେ ପୁରା ପୋଲିସ ଟେଷ୍ଟ କଲା ଏଇଠି। ପୁରା ତମ ମିଛ କଥା କହିକିନା ସାଙ୍ଗେ ସାଙ୍ଗେ ପୋଲିସ ବି ଧରେଇଲ ମତେ, ମୁଁ ଡ୍ରଗ୍ସ ଆଣିଛି ବୋଲିକା। ମୁଁ ନକ୍ସଲ। ମୁଁ କେତେବେଳେ ମିଛ କହିଲି? କଣ ପାଇଁ ମିଛ କଥା କହିବି? ଆଉ ମିଛ କଥା କହିକିରି କେତେ ଦିନ ବଞ୍ଚିବି ଯେ? ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର, ପ୍ରଣାମ। ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ବଡ଼ ଟିକେ ସାହାଯ୍ୟ ଦରକାର ଅଛି। ମୁଁ ଆସିଥିଲି ବୈଷ୍ଣବୀ ଦେବୀ ଦର୍ଶନ କରିବାକୁ। ମୋର ହେଉଛି ଯିଏ ଅଛି ମିସେସ୍ ଆଉ ଅଛି ମୋ ଶାଶୁ ଆଜି ହେଉଛି ମୋ ସାଙ୍ଗରେ ଆସିଥିଲେ, ଆଉ ମୋ ଶ୍ୱଶୁର ଏବଂ ତାର ଭାଇ। ଆମେ ଆସିଥିଲୁ ଦିଲ୍ଲୀରୁ କଟରାରୁ ବୈଷ୍ଣବ ଦେବୀ ଯାଇକି ଦର୍ଶନ କରିବାର ଥିଲୁ। ତ ମୋତେ ମୋର ସବୁତକ ଜିନିଷ ହୋଟେଲରେ, ମୋର ଲଗେଜ ଫଗେଜ, ଆଇଡି ପ୍ରୁଫ୍ ସବୁ ଅଛି। ମୋର ଯେ ସ୍ତ୍ରୀ, ଯାହାକୁ ମ୍ୟାରେଜ କରିଥିଲି, ଯାହାକୁ କହିକି କରୁଥିଲି, ସିଏ ଆଉ ତାଙ୍କ ଫ୍ୟାମିଲି ମୋତେ ଏମିତି ମାନେ ଫ୍ରଡ୍ କରିଛନ୍ତି। ମୁଁ ଏବେ ମାନେ ମୁଁ ଗୋଟେ ଟେରରିଷ୍ଟ ଭଳିଆ ଏଠି ଫସିଯାଇଛି। କ'ଣ ପାଇଁ? Because କ'ଣ ମୁଁ କରିବି ବୋଲି ଭାବୁଛି, ମୁଁ ବି ଜାଣିପାରୁନି।